ରାୟଗଡ଼ାରେ 5T ସଚିବ ଭିକେ ପାଣ୍ଡିଆନ ରାୟଗଡ଼ା ଡାକ୍ତରଖାନା, ଥାନା ଓ ଆରଟିଓ ଅଫିସ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପାଣ୍ଡିଆନ ଗତକାଲି ଦକ୍ଷିଣାଞ୍ଚଳର 3 ଜିଲ୍ଲା ଗସ୍ତ କରିଥିଲେ। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ଡାକ୍ତରଖାନା ବୁଲି ଦେଖିଥିଲେ ଏବଂ ସ୍ୱାସ୍ଥ୍ୟସେବା ବାବଦରେ ସ୍ଥିତି ଅନୁଧ୍ୟାନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ତେବେ ରାୟଗଡ଼ାରେ 5T ସଚିବ ଭିକେ ପାଣ୍ଡିଆନ ଗତକାଲି ଦକ୍ଷିଣାଞ୍ଚଳର ତିନୋଟି ଜାଗା ବୁଲି ଦେଖିଲା ପରେ, ସ୍ଥିତି ସମୀକ୍ଷା କରିବା ପରେ ଆଜି ମଧ୍ୟ ଦେଖୁଛନ୍ତି, ସ୍ଥିତି ଦେଖୁଛନ୍ତି ଏବଂ ହସ୍ପିଟାଲ, ତା ସହିତ ଥାନା ଏବଂ ଆରଟିଓ ଅଫିସରେ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ କ'ଣ ସମୀକ୍ଷା ପରେ କ'ଣ ସବୁ ସାମ୍ନାକୁ ଆସିଛି, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ କିଭଳି ଦେଖୁଛନ୍ତି?
ଆଜି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ତଥା ଯୋଉ ଅଛନ୍ତି ସିଏମଙ୍କ ପରାମର୍ଶଦାତା ବି ଆର୍ ବାଲକୃଷ୍ଣନଙ୍କ ସହିତ ଆମର 5T ର ସଚିବ ଯେ ଭି କେ ପାଣ୍ଡିଆନ, ତିନି ଜଣିଆ ଟିମ୍, ସେଥିରେ ଭିତରେ ଶାଲିନୀ ପଣ୍ଡିତ ମଧ୍ୟ, ଏନ୍ଆର୍ଏଚଏମ୍ ଡାଇରେକ୍ଟର ଯେ ଶାଲିନୀ ପଣ୍ଡିତ ମଧ୍ୟ ଉପସ୍ଥିତ ଅଛନ୍ତି। ତିନି ଜଣ ଆଜି ରାୟଗଡ଼ା ପହଞ୍ଚିଥିଲେ। ଜିଲ୍ଲା ଚିକିତ୍ସାଳୟରେ ପହଞ୍ଚିବା ପରେ ଜିଲ୍ଲା ଚିକିତ୍ସାଳୟର ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ଆଉ ଯୋଉ ମହିଳା ରୋଗୀମାନଙ୍କ ସହିତ ସେ କଥାବାର୍ତ୍ତା ହେବା ପରେ ଯାହା ପଜିଟିଭ ଯାହା ରେସ୍ପନ୍ସ ମିଳିଥିଲା ବୋଲି ଯାହା ଜିଲ୍ଲାପାଳ ଆଜି ପ୍ରକାଶ କରିଛନ୍ତି। ତା ସହିତ ସେ ଯୋଉ ରାୟଗଡ଼ା ପାର୍କିଂ ବ୍ୟବସ୍ଥା ପାଇଁ ଗୋଟିଏ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଡାକ୍ତର ଅଭାବ ଥିବାରୁ ଡାକ୍ତର ଅଭାବ ମଧ୍ୟ ପୂରଣ କରିବା ପାଇଁ ମଧ୍ୟ ସେ ପରାମର୍ଶ ଯାହା ସୂଚନା ଦେଇଥିବା ଜଣାପଡୁଛି। ଆଉ ରାୟଗଡ଼ା ଥାନା ଆଉ ଆରଟିଓ ଅଫିସ ଯୋଉ ଗସ୍ତ କରିବା କାର୍ଯ୍ୟକ୍ରମ ଥିଲା, ବାତିଲ ହେଇଛି। ସେ ଭୁବନେଶ୍ୱର ଫେରି ଯାଇଥିବା ଯାହା ସୂଚନା ମିଳୁଛି। ସୁଦୃଷ୍ଣା।
ତେବେ ସୀମାଞ୍ଚଳ, ଡାକ୍ତରଖାନା ପହଞ୍ଚିଛନ୍ତି ଆଉ ଡାକ୍ତର ଏବଂ ପେସେଣ୍ଟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ପାଇଁ କି କିଭଳି ପ୍ରତିକ୍ରିୟା ଦେଖିଛନ୍ତି ଏବଂ ତା ନେଇକି କ'ଣ ପ୍ରକାଶ କରିଛନ୍ତି ପାଣ୍ଡିଆନ?
ଦେଖନ୍ତୁ, ଜିଲ୍ଲାପାଳ ଯାହା ପ୍ରକାଶ କରିଛନ୍ତି ଯେ ପାଣ୍ଡିଆନ ନିଜେ ରୋଗୀଙ୍କ ସହିତ ମିଶିଥିଲେ, ରୋଗୀଙ୍କର ସୁବିଧା ଅସୁବିଧା ବୁଝିଥିଲେ ଆଉ ଡାକ୍ତରଙ୍କର ଯୋଉ ସେମାନଙ୍କର ଯୋଉ ଭାବ, ସେମାନଙ୍କର ଯୋଉ ଅଛି, ସେମାନଙ୍କର ଯୋଉ ଚିକିତ୍ସାର ପଦ୍ଧତି ଯାହା, ସେମାନେ ବିଶ୍ୱସ୍ତ ହେଉଛନ୍ତି ନା ନାହିଁ, ସେମାନେ ଭଲ ଭାବେ ଚିକିତ୍ସା କରୁଛନ୍ତି ନା ନାହିଁ, ଏ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତେଣୁ ଡାକ୍ତରଖାନାରେ ଯାହା ବୁଲି ପଚାରି ବୁଝିବା ଭିତରେ ଯାହା ଅନୁଭବ କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ସେ ସନ୍ତୁଷ୍ଟ ଥିବା ଯାହା ଜଣାପଡିଛି। ଆଉ ଯୋଉ 5T ର କାର୍ଯ୍ୟକ୍ରମ ଉପରେ ସେ ସଫଳ ଥିବା ସୂଚନା ମିଳୁଛି, ଯାହା ଜିଲ୍ଲାପାଳ ଆଜି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସୁଦର୍ଶନା।
ତେବେ ରାୟଗଡ଼ାରେ 5T ସଚିବ ଭିକେ ପାଣ୍ଡିଆନ ଏବଂ ଡାକ୍ତରଖାନା ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପଣ୍ଡା, ଆମ ପ୍ରତିନିଧି ଅଧିକ ସୂଚନା ଦେଇଥିଲେ।